ଜୀବିତ ଈଶ୍ୱରଙ୍କର ଧନ୍ୟବାଦ ଦିଏ। ସେ ଯେ ଆମମାନଙ୍କର ଉଦ୍ଧାରକାରୀ ପରମେଶ୍ୱର, ମାତାର ଉଦରରୁ ସେ ଆମମାନଙ୍କୁ ରକ୍ଷା କରି ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ସେ ଆମମାନଙ୍କର ଯତ୍ନ ତତ୍ତ୍ୱ ନେଉଛନ୍ତି, ଆମମାନଙ୍କର ଲାଳନ ପାଳନ କରୁଛନ୍ତି। ତେଣୁକରି ଆମେ ତାଙ୍କୁ ହୃଦୟର ଧନ୍ୟବାଦ, ପ୍ରଶଂସା, ଗୌରବ କରିବା ପାଇଁ ସବୁବେଳେ ଯତ୍ନବାନ ହେବା ଦରକାର। ଆମେ ଆଜି ଈଶ୍ୱରଙ୍କର କ୍ରୋଧ ବିଷୟରେ ଶୁଣିବା ପାଇଁ ଯାଉଅଛୁ। ଆମେ ପୂର୍ବରୁ ବି ଜାଣିଛୁ, ପରମେଶ୍ୱର କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର, ଦୟାରେ ମହାନ ଓ ଅମଙ୍ଗଳ ବିଷୟରେ ଅନିଚ୍ଛୁକ ପରମେଶ୍ୱର ଅଟନ୍ତି। କିନ୍ତୁ ଆଜିର ପରମେଶ୍ୱର ସେ କିପରି କ୍ରୋଧ କରିପାରନ୍ତି? ଆଜିର ପରମେଶ୍ୱର କ୍ରୋଧକାରୀ କିପରି ହୋଇପାରନ୍ତି? ଏହା ଅନେକ ଲୋକ ବୁଝିବା କଷ୍ଟକର ହୋଇପଡ଼ୁଛି। ଆମେ କଥାବାର୍ତ୍ତା ହେଉ ହେଉ ଆମ ସାଥୀ ପାଳକମାନେ ବି କହନ୍ତି, ପ୍ରଭୁ ପ୍ରେମମୟ, ପ୍ରଭୁ ଦୟାଳୁ, ସେ କେବଳ ଦୟା କରନ୍ତି, ପ୍ରେମ କରନ୍ତି। କିନ୍ତୁ ଯିହୋଶୂୟ 23ର 15 ପଦରେ ଯାହା ଲେଖାଯାଏ, ଆମେ ଯେ ସମସ୍ତ ମଙ୍ଗଳର କଥା କହିଥିଲୁ, ହଁ।
ମାତ୍ର ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ତୁମ୍ଭମାନଙ୍କ ପ୍ରତି ଯେ ସକଳ ମଙ୍ଗଳ କଥା କହିଥିଲେ, ତାହା ଯେପରି ତୁମ୍ଭମାନଙ୍କ ପକ୍ଷରେ ସଫଳ ହେଲା, ସେପରି ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ତୁମ୍ଭମାନଙ୍କୁ ଯେଉଁ ଉତ୍ତମ ଦେଶ ଦେଇଅଛନ୍ତି, ତହିଁରୁ ସଦାପ୍ରଭୁ ତୁମ୍ଭମାନଙ୍କୁ ବିନାଶ କରିବା ଯାଏ ତୁମ୍ଭମାନଙ୍କ ପ୍ରତି ଅମଙ୍ଗଳ କଥା ସବୁ ସଫଳ କରିବେ।
ସଫଳ ହେଲା, ତୁମ ପ୍ରତି ଅମଙ୍ଗଳର କଥା ସବୁ ସଫଳ କରିବେ। ଯେ ସମସ୍ତ ମଙ୍ଗଳର କଥା ଆମେ କହିଥିଲୁ, ସେ ସବୁ ମଙ୍ଗଳ କଥା ସଫଳ ହେଇଛି। ଆଉ ଯେଉଁ ଅମଙ୍ଗଳ କଥା ଆମେ ବର୍ତ୍ତମାନ ଦେଖୁଛୁ, ସେଗୁଡ଼ାକ ମଧ୍ୟ ଆମେ ସଫଳ କରିବା। ପରମେଶ୍ୱର କ୍ରୋଧ କରନ୍ତି କାହିଁକି? କ୍ରୋଧ ଆସେ କାହିଁକି? ସେ ତ ଦୟା କରିବା ଲୋକ, ପ୍ରେମ କରିବା ଲୋକ। ପରମେଶ୍ୱରଙ୍କର ଗୁଣ ଚରିତ୍ର ବହୁତ ଭଲ। କିନ୍ତୁ ଯେଉଁ ବାକ୍ୟ ଆମେ ବର୍ତ୍ତମାନ ଶୁଣୁଛୁ, ତାହା ଶେଷ ଦିନ ପାଇଁ, ପରମେଶ୍ୱରଙ୍କର କ୍ରୋଧର ଦିନ ପାଇଁ ବୋଲି ଆମେ ଆଜି ବାକ୍ୟ ପ୍ରଚାର କରୁଅଛୁ। ପୂର୍ବରେ ପରମେଶ୍ୱର ଦୟା କଲେ, ପ୍ରେମ କଲେ, କିନ୍ତୁ ଶେଷ ଦିନରେ ଆଉ ସେଇ ଦୟା, ସେଇ ପ୍ରେମ ନଥିବ। ଆଉ ସେ ପ୍ରେମକାରୀ ଦୟାଳୁ ପରମେଶ୍ୱର ବୋଲି ଜଣାଯିବେ ନାହିଁ। ସେତେବେଳେ ତାଙ୍କରି କ୍ରୋଧର ଦିନ ଉପସ୍ଥିତ ହେବ। ତେଣୁ ରୋମୀୟ ତାର 11:22 ପଦରେ ବି ଲେଖାଯାଏ, ଈଶ୍ୱରଙ୍କର ଦୟା ଓ କଠୋରତାକୁ ଆମେ ବୁଝିବା ଦରକାର।
ଅତଏବ ଈଶ୍ୱରଙ୍କ ଦୟା ଓ କଠୋରତା ବୁଝ। ଯେଉଁମାନେ ପତିତ ହେଲେ, ସେମାନଙ୍କ ପ୍ରତି କଠୋରତା। କିନ୍ତୁ ତୁମ୍ଭେ ଯଦି ଈଶ୍ୱରଙ୍କ ଦୟାର ଶରଣାପନ୍ନ ହୋଇ ରହିଥାଅ, ତାହେଲେ ତୁମ୍ଭ ପ୍ରତି ତାହାଙ୍କ ଦୟା, ନହେଲେ ତୁମ୍ଭେ ମଧ୍ୟ କଟାଯିବ।
ଈଶ୍ୱରଙ୍କର ଦୟା ଓ କଠୋରତାକୁ ବୁଝିବା ଦରକାର। ସମୟ ଥିଲା ସେ ଦୟାଳୁ ଥିଲେ, କିନ୍ତୁ ଏମିତି ସମୟ ଆସିଲା ଯେ ଏବେ ସେ କଠୋରତା ହେଇଛନ୍ତି। ତାଙ୍କରି କ୍ରୋଧ ପୃଥିବୀ ଉପରେ ପଡ଼ିଛି, ଜଗତ ଉପରକୁ ଆସିଛି। ସେଇ କ୍ରୋଧର ଦିନରେ ବର୍ତ୍ତମାନ ଆମେ କ'ଣ କରିବା ଆବଶ୍ୟକ, ବାସ୍ତବ ବିଶ୍ୱାସୀମାନେ ତାହା ଚିନ୍ତା କରିବାକୁ ହବ। କାହିଁକି କ୍ରୋଧ ଆସେ? ମୁଁ ସେତେବେଳେ କହୁଥିଲି, କ୍ରୋଧ ଏଥିପାଇଁ ଆସେ, ତା ବିଚାରକର୍ତ୍ତା ପଢ଼ିବା ଆମେ 2ର 14, 3ର 8 ପଦ କୁହେ, ଅବିଶ୍ୱସ୍ତତା ଯୋଗୁଁ ଆଜ୍ଞା ଲଙ୍ଘନ ଯୋଗୁଁ କ୍ରୋଧ ଆସେ। ଅବିଶ୍ୱସ୍ତତା ମାନେ କ'ଣ? ଅବିଶ୍ୱସ୍ତତା ମାନେ ପରମେଶ୍ୱରଙ୍କୁ ଛାଡ଼ି, ଜୀବିତ ଈଶ୍ୱରଙ୍କୁ ଛାଡ଼ି ଅନ୍ୟ ପ୍ରତିମାକୁ ପୂଜା କରିବାକୁ ଅବିଶ୍ୱସ୍ତତା ବୋଲି କୁହାଯାଏ। ଏମିତି କାମ କଲେ ସେ କ୍ରୋଧ କରନ୍ତି। ଆଜ୍ଞା ଲଙ୍ଘନ କଲେ କ୍ରୋଧ କରନ୍ତି। ପରମେଶ୍ୱରଙ୍କର ଇଚ୍ଛାନୁସାରେ କାର୍ଯ୍ୟ ନ କଲେ ସେ କ୍ରୋଧ କରନ୍ତି। ଆଉ ବର୍ତ୍ତମାନ ସେଇ କ୍ରୋଧର ଦିନ ଉପସ୍ଥିତ। ଅନେକ ଲୋକ ଏହା ବୁଝିପାରନ୍ତି ନାହିଁ। ପ୍ରଭୁ ପ୍ରେମମୟ, ପ୍ରଭୁ ଦୟାଳୁ, କୃପାବାନ, ଏମିତି କହି କହି ଆଜି ଜୀବନରେ ପରମେଶ୍ୱରଙ୍କର କ୍ରୋଧକୁ ବୁଝିପାରୁନାହାନ୍ତି। କିନ୍ତୁ ବାଇବେଲ କହୁଛି, ଶେଷ ଦିନରେ ସେମାନେ ତାଙ୍କର ପ୍ରଚଣ୍ଡ କ୍ରୋଧ କଥା ବୁଝିବେ। ଆମେ ଯାହା ଦେଖୁଛୁ, ଜଗତ ଉପରେ ଯେଉଁ ବିପଦ ଆସିଛି, ମହାମାରୀ ଆସିଛି, ଏସବୁକୁ ଆମେ ତାଙ୍କରି କ୍ରୋଧର ଗୋଟେ ଲକ୍ଷଣ ବୋଲି ଆମେ ବୁଝିବା ଦରକାର। ଯାହା ଯିରିମିୟ ପୁସ୍ତକ ଲେଖାଯାଏ ତାର 30ର 23 ପଦରେ, ତାଙ୍କରି ପ୍ରଚଣ୍ଡ କ୍ରୋଧ। ହଁ, 23।
ଦେଖ, ସଦାପ୍ରଭୁଙ୍କର ତୋଫାନ, ଅର୍ଥାତ୍ ତାହାଙ୍କର ପ୍ରଚଣ୍ଡ କ୍ରୋଧ, ସର୍ବନାଶକାରୀ ତୋଫାନ ନିର୍ଗତ ହୋଇଅଛି, ତାହା ଦୁଷ୍ଟମାନଙ୍କ ମସ୍ତକରେ ଲାଗିବ।
ତାହା ଦୁଷ୍ଟମାନଙ୍କର ମସ୍ତକରେ ଲାଗିବ। ପ୍ରଭୁ କାହାକୁ କ୍ରୋଧ କରୁଛନ୍ତି? ଦୁଷ୍ଟମାନଙ୍କୁ, ଯେଉଁମାନେ ବଦଳୁ ନାହାନ୍ତି, ଯେଉଁମାନେ ଫେରୁନାହାନ୍ତି, ପରିବର୍ତ୍ତନ ହେଉନାହାନ୍ତି। କେତେ କହିଲା ପରେ ବି କିଛି ବି ଉତ୍ତମ କାର୍ଯ୍ୟ ହେଉନାହିଁ, ଏମାନଙ୍କ ଉପରେ କ୍ରୋଧ ଆସୁଛି। ବାଇବେଲ କହୁଛି, ଦୁଷ୍ଟମାନଙ୍କର ମସ୍ତକରେ ଲାଗିବ। ସେତେବେଳେ ଆଉ ଆମେ ପରିବର୍ତ୍ତନ ହେବୁ, ପ୍ରଭୁ କ୍ଷମା କର, ପ୍ରଭୁ ମୁଁ ଆଉ ଖରାପ ହେବି ନାହିଁ, ବଦଳି ଯିବି, ଆଉ ସମୟ ନଥିବ। ସିଫନୀୟ ପୁସ୍ତକ ଲେଖାଯାଏ, ହେ ଲଜ୍ଜାହୀନ ଗୋଷ୍ଠୀ, ସିଫନୀୟ 2ର 2ରେ, ହେ ଲଜ୍ଜାହୀନ ଗୋଷ୍ଠୀ, ସେଇ କ୍ରୋଧର ଦିନ ଆସିବା ପୂର୍ବେ କଣ ହୁଅ? ବଦଳି ଯାଅ, ପରିବର୍ତ୍ତିତ ହୁଅ। ହଁ, ପଢ।
ଆଜ୍ଞା ସଫଳ ହେବା ପୂର୍ବେ, ଦିନ ତୁଷ ପରି ଉଡ଼ିଯିବା ପୂର୍ବେ, ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ ତୁମମାନଙ୍କ ଉପରେ ଆସିବା ପୂର୍ବେ,
ହଁ, ତୁମମାନଙ୍କର ଉପରେ ଆସିବା ପୂର୍ବେ,
ସଦାପ୍ରଭୁଙ୍କ କ୍ରୋଧର ଦିନ ତୁମମାନଙ୍କ ଉପରେ ଆସିବା ପୂର୍ବେ ଏକତ୍ର ହୁଅ।
ଏକତ୍ର ହୁଅ। ଏକତ୍ର ହୁଅ ମାନେ କଣ କର? ପ୍ରାର୍ଥନା କରିବା ପାଇଁ ଏକତ୍ର ହୁଅ, ଆଣ୍ଠୁ ଭାଙ୍ଗିବା ପାଇଁ ଏକତ୍ର ହୁଅ। ବର୍ତ୍ତମାନ କ୍ରୋଧର ଦିନ ଯଦି ଆସିନଥାନ୍ତା, ଆମେ ପ୍ରାର୍ଥନା କରିବାକୁ ଆବଶ୍ୟକ ଥାନ୍ତା। ତେଣୁ କହିଲେ, ସେଇ କ୍ରୋଧର ଦିନ ଆସିବା ପୂର୍ବେ, ସେଇ ବିପଦର ଦିନ ଆସିବା ପୂର୍ବେ କଣ କର? ନିଜକୁ ସମର୍ପିତ କର, ପ୍ରାର୍ଥନା କର, ନମ୍ର ହୁଅ, କାଳେ ହୁଏତ ସେଇ କ୍ରୋଧ ତୁମମାନଙ୍କ ଉପରେ ବର୍ତ୍ତିବ ନାହିଁ। ପ୍ରକାଶିତ ବାକ୍ୟ 6ର 17 ପଦ କୁହେ, ସେମାନଙ୍କର କ୍ରୋଧର ଦିନ ଉପସ୍ଥିତ, କିଏ ଠିଆ ହେଇପାରେ?
କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି, ଆଉ କିଏ ଠିଆ ହୋଇପାରେ?
ସେମାନଙ୍କର ବୋଲି ଲେଖା ଅଛି। କେଉଁମାନଙ୍କର? ସେମାନଙ୍କର ମାନେ ଏଠି ଜଣଙ୍କର ନା ଆଉ କେତେ ଜଣଙ୍କର ଅଛି? କେତେ ଜଣ ମାନେ କିଏ ସେ ସମସ୍ତେ? ହଁ, ପରମେଶ୍ୱର, ଯୀଶୁ ଖ୍ରୀଷ୍ଟ, ହଁ, 24 ପ୍ରାଚୀନ, ସରାଫ, କିରୁବ, ଦୂତମାନେ, ସେମାନଙ୍କର କ୍ରୋଧର ଦିନ ଆଜି ଆସିଯାଇଛି। କାହିଁକି ସେମାନେ କ୍ରୋଧରେ ଆସୁଛନ୍ତି? ଆମ ଲୋକମାନେ ଯେଉଁମାନେ ଆମେ ପରିବର୍ତ୍ତନ ହେଉନାହୁଁ, ବଦଳୁନାହୁଁ, ଏତେ ଶିକ୍ଷା ପାଇଲେ ମଧ୍ୟ ଶୁଣୁନାହୁଁ, ଆମମାନଙ୍କର ଜୀବନରେ କୌଣସି ନୂଆ ସ୍ୱଭାବ ଆସୁନାହିଁ। ଆମେ ଯେତେ ଶିକ୍ଷା ଶୁଣୁଥିଲେ ମଧ୍ୟ ଆମମାନଙ୍କ ଜୀବନରେ ପ୍ରଭୁଙ୍କ ଇଚ୍ଛା ମୁତାବକ କାର୍ଯ୍ୟ ହେଉନାହିଁ। ଆମେ ଶୁଣୁଛୁ, ପୁଣି ଛାଡ଼ି ଦଉଛୁ, ଆସୁଛୁ, ଖାଲିରେ ଚାଲି ଯାଉଛୁ। ବାଇବେଲ ଏମିତି ଲେଖାଯାଏ, ସେମାନେ ଆସନ୍ତି, ବସନ୍ତି, ଶୁଣନ୍ତି, କିନ୍ତୁ କାର୍ଯ୍ୟ କରନ୍ତି ନାହିଁ। ଯଦି ଶୁଣିଥାନ୍ତେ, ହୃଦୟକୁ ବାକ୍ୟ ନେଇଥାନ୍ତେ, ତାହେଲେ ତ ସେମାନଙ୍କ ଗଛରେ ଫଳ ହୋଇଥାନ୍ତା। ଆଜି ଏଥିପାଇଁ ଆମମାନଙ୍କ ଜୀବନରେ କ୍ରୋଧ ଆସି ପହଞ୍ଚିଛି। ମୁଁ ଆଗରୁ ଗୋଟେ କଥା କହୁଥିଲି ଯେ ଆମେ ଯେତେବେଳେ ବାକ୍ୟ ଶୁଣୁଛୁ, ମନ ଦେଇକି ଶୁଣିବା ଦରକାର। କେମିତି ଶୁଣିବା ଦରକାର? ମନ ଦେଇକି ଶୁଣିବା ଦରକାର। କାହିଁକି? ପରବର୍ତ୍ତୀ ସମୟରେ ତୁମକୁ ବାକ୍ୟ ବି ମିଳିବ ନାହିଁ। ଏବେ ହିଁ ସଂଗ୍ରହ କରିବାର ସମୟ। ଏପରି ସମୟ ଆସୁଛି ଯେଉଁ ସମୟରେ ବାକ୍ୟ ଆମେ ଶୁଣିପାରିବା ନାହିଁ। ପାଳକ ପ୍ରଚାରକଙ୍କୁ ତମେ ଡାକିବ, ଆଜ୍ଞା ଆମ ପାଇଁ ପଦଟେ ବାକ୍ୟ କୁହନ୍ତୁ, ସେତେବେଳେ ସେମାନେ ବି କହିପାରିବେ ନାହିଁ। ଆଜି ଆମେ ପଦଟେ କହ ବୋଲି କହିଲେ ଆମେ 10 ପଦ କହିପାରୁଛୁ। ପ୍ରଭୁ ସେମିତି ସମୟ ଦେଇଛନ୍ତି, ଅନୁଗ୍ରହ ସମୟ, ସୁଭିକ୍ଷର ସମୟ, ବାକ୍ୟ ବୁଣିବାର ସମୟ, ଅନେକ ସଭା ସମିତି ହେବାର ସମୟ, ମିଟିଂ ଆୟୋଜନ କରିବାର ସମୟ। କିନ୍ତୁ ପରବର୍ତ୍ତୀ ସମୟରେ ତୁମେ ବାକ୍ୟ ପାଇପାରିବ ନାହିଁ। ତେଣୁ ବାକ୍ୟକୁ ମନ ଦେଇ ଶୁଣିବା ଦରକାର, ଦୁଇଟି କାନରେ ଶୁଣିବା ଦରକାର। ଜଣେ ପିଲା ଥିଲା, ତା ଜନ୍ମ ଛୋଟ ଅବସ୍ଥା, ଯାହାକୁ କି ଆମେ କହୁଛୁ ଛୋଟୁ ବୋଲିକି ବା ଜୋକେର। ଏମିତି ଗୋଟେ ଛୁଆ ଥିଲା ଯାହାକୁ ତା ସାଙ୍ଗମାନେ ସବୁବେଳେ ଛୋଟୁ ଛୋଟୁ ବୋଲି କହନ୍ତି। ଛୋଟ ଲୋକ, ସେ ଜୋକେର ଟାଇପର ଲୋକ। ସେ କଥା ଶୁଣି ଶୁଣି ମନରେ ସେ ଦୁଃଖ ହେଲେ ମଧ୍ୟ ଅନେକ ସମୟରେ ସେ ପିତା ମାତାଙ୍କୁ କହନ୍ତି, ମୋତେ ସମସ୍ତ ପିଲାମାନେ ଛୋଟ ଛୋଟ ବୋଲନ୍ତି, କ'ଣ କରିବି? ତାଙ୍କ ପିତାମାତା ବି ଦୁଃଖିତ, କ'ଣ କରାଯିବ? ତା ପିତାମାତା ବି ସେଇ ପ୍ରକାର ଲୋକମାନେ। ସେ ଦିନେ ପିଲା କ'ଣ କଲା, ଏ କଥାକୁ ସହି ନପାରି ସେ ଗୋଟେ ଡାକ୍ତର ପାଖକୁ ଗଲା। ସେ ଡାକ୍ତରଙ୍କୁ ଯାଇ କହୁଛନ୍ତି, ଆଜ୍ଞା ମୋ ନିମନ୍ତେ ଗୋଟେ ଉପକାର କରନ୍ତୁ, ମୋ ପାଇଁ ଗୋଟେ ଏମିତିକା ଔଷଧ ଦିଅନ୍ତୁ ଯେମିତି ମୁଁ ବଡ଼ ହେଇପାରିବି। କାରଣ ମୋ ପିଲାମାନେ, ମୋ ସାଙ୍ଗମାନେ, ଅନେକ ଲୋକ ମୋତେ ଛୋଟୁ ଛୋଟୁ ବୋଲି କହନ୍ତି, ଆଉ ମୋ ଜୀବନରେ ତା ଶୁଣିବାକୁ ବହୁତ କଷ୍ଟ ଲାଗୁଛି। ଏମିତିକା ଔଷଧ ଦିଅନ୍ତୁ ଆଜ୍ଞା, ମୁଁ ବଡ଼ ହେଇପାରିବି। ଡାକ୍ତର ବାବୁ ତାଙ୍କୁ ଦେଖିଲେ, କହିଲେ, ବାବୁ ତୋର ଜନ୍ମ ସେମିତି ଅବସ୍ଥାରେ ହେଇଛି, ତୋ ପିତାମାତା ସେଇ ଅବସ୍ଥାରେ ତୋତେ ଜନ୍ମ କରିଛନ୍ତି, ତେଣୁ ତୋର ବଡ଼ ହେବାର ଆଉ କୌଣସି ଉପାୟ ନାହିଁ। ମୁଁ ତୋତେ ଗୋଟେ ଉପଦେଶ ଦଉଛି, ଶୁଣେ। ତାହା ହେଲା, ତୁ ଗୋଟେ କାନରେ ଶୁଣିବୁ, ଆଉ ଗୋଟେ କାନରେ ଛାଡ଼ିଦେବୁ। ତୁ ସେମାନଙ୍କ କଥାକୁ ଭିତରକୁ ନେବୁ ନାହିଁ। ସେ କହିଲା, ଆଜ୍ଞା ବହୁତ ଦିନ ହେଲା ମୁଁ ଶୁଣି ଶୁଣି ଆସୁଛି, ମୋତେ କଷ୍ଟ ଲାଗୁଛି, ମୁଁ ଗୋଟେ କାନରେ ଶୁଣୁନାହିଁ ଆଜ୍ଞା, ଦୁଇଟା କାନରେ ଶୁଣୁଛି। ଦୁଇଟା କାନରେ ଶୁଣୁଥିବାରୁ ମୋ ହୃଦୟକୁ ସେ କଥା ପ୍ରଭେଦ କରୁଛି, ଭେଦ କରୁଛି, ତେଣୁ ମୋତେ କଷ୍ଟ ଲାଗୁଛି। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କୁ ମଧ୍ୟ ଦୁଇଟି କାନରେ ଶୁଣିବା ଦରକାର। ଆମେ ଗୋଟେ କାନରେ ଶୁଣୁଛୁ, ଆଉ ଗୋଟେ କାନରେ ଛାଡ଼ି ଦଉଛୁ। ମୁଁ କହୁଥିଲି, ପରମେଶ୍ୱର କାହିଁକି ଏମିତି ଯୋଜନା କଲେ ଯେ କାନ ଦୁଇଟିକୁ ସିଧା କରି ବନେଇଲେ?
ଯଦି ଗୋଟେ କାନ ତଳକୁ କରିଥାନ୍ତେ, ତାହେଲେ ତ ଆମ କଥା ଶୁଣିକି ଟିକେ ଭିତରକୁ ଯାଇକି ହେଲେ ଯାଇଥାନ୍ତା। ସିଧା ହେଇଥିବାରୁ ଆମେ ଗୋଟେ କାନରେ ଶୁଣି ଆଉ ଗୋଟେ କାନରେ ଛାଡ଼ି ଦଉଛୁ। ପରମେଶ୍ୱର ଆମ ପ୍ରତ୍ୟେକଙ୍କ ପାଇଁ ଏକ ଉତ୍ତମ ଯୋଜନା କରୁଥିଲେ, ଉତ୍ତମ ଶିକ୍ଷା ଦେଉଥିଲେ ମଧ୍ୟ ତାହା ଫଳପ୍ରଦ ହେଇପାରୁନାହିଁ। ଆମେ ବାକ୍ୟ ଶୁଣୁଛୁ, କିନ୍ତୁ ବାକ୍ୟର ବି ମନୋଯୋଗୀ ହେଇପାରୁନାହୁଁ। କିଏ କିଏ ବାକ୍ୟ ଶୁଣୁ ଶୁଣୁ ଶୋଇ ବି ଦିଅନ୍ତି। ପ୍ରଭୁଙ୍କର ବାକ୍ୟ ଶୁଣୁ ଶୁଣୁ ନିଦ ବି ଆସେ। ମୁଁ ଆଗରୁ ବି କହିଥିଲି, ପରମେଶ୍ୱରଙ୍କର ଉପାସନାର ସ୍ଥାନ ଏକ ବିଶ୍ରାମ ସ୍ଥାନ ଅଟେ। ବାକ୍ୟରେ ଲେଖାଯାଏ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ହୁଏତ ଏ ଉପରେ ମଧ୍ୟ ଭଲ ବାକ୍ୟଟି ଅଛି, କିନ୍ତୁ ଆମେ ପରମେଶ୍ୱରଙ୍କର କ୍ରୋଧ ବିଷୟରେ ଶୁଣୁଥିବାରୁ ତାଙ୍କୁ ଆମେ ଶୁଣିବା ପାଇଁ ଯିବା ନାହିଁ। ଆମେ ପ୍ରତ୍ୟେକ ଅବସ୍ଥାରେ ଜାଗ୍ରତର ସହିତ ଶୁଣିବା, ମନ ଦେଇ ଶୁଣିବା ଆଉ ଆପଣା ଆପଣା ଜୀବନକୁ ରକ୍ଷା କରିବା। ଯିରିମିୟ 30ର 24 ପଦରେ ବି ଏହିପରି କୁହେ, ସଦାପ୍ରଭୁ ତାଙ୍କରି ମନର ଅଭିପ୍ରାୟକୁ, ହଁ।
ସଦାପ୍ରଭୁ ଆପଣା ମନର ଅଭିପ୍ରାୟ ସଫଳ ଓ ସିଦ୍ଧ ନ କରିବା ପର୍ଯ୍ୟନ୍ତ ତାହାଙ୍କର ପ୍ରଜ୍ୱଳିତ କ୍ରୋଧ ନିବୃତ୍ତ ନହିବ। ତୁମ୍ଭେମାନେ ଅନ୍ତିମ କାଳରେ ଏହା ବୁଝିବ।
ତୁମେମାନେ ଅନ୍ତିମ କାଳରେ ଏହା ବୁଝିବ। ଆଜି ଆମେ ବାକ୍ୟ ପ୍ରଚାର କରିବାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନର ଯେଉଁ ସମସ୍ତ ସମସ୍ୟା ଘଟୁଛି, ଏ ସମସ୍ତ ଅନ୍ତିମ କାଳର ବା ଶେଷ ସମୟର ଘଟଣାବଳୀ ଅଟେ। ତେଣୁ ଯଦି ଆମେ ନ ସୁଧୁରିବା, ତେବେ ଏ ଶେଷ ସମୟରେ ଯାହା ଘଟିବା ପାଇଁ ଯାଉଛି, ତାହା ଆମେ ଠିକ୍ ସେ ବୁଝିପାରିବା, ଠିକ୍ ସେ ଜାଣିପାରିବା। ତେବେ ମୁଁ ନୂତନ ନିୟମରୁ କେତେ ବିଷୟ କହିବି ଯେ କ୍ରୋଧ କାହିଁକି ଆସେ। ରୋମୀୟ 1ର ତାର 18 ପଦ, ସତ୍ୟର ବିରୋଧ କଲା ଲୋକମାନଙ୍କୁ ଈଶ୍ୱରଙ୍କର କ୍ରୋଧ ଆସେ।
କାରଣ ଯେଉଁ ଲୋକମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି, ସେମାନଙ୍କର ସମସ୍ତ ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଉଅଛି।
ସତ୍ୟର ବିରୋଧ ଯେଉଁମାନେ କରନ୍ତି, ସେମାନଙ୍କ ଉପରେ ଈଶ୍ୱରଙ୍କର କ୍ରୋଧ ଆସିଥାଏ। ଭଲ କାମ, ଉତ୍ତମ କାମ, ପବିତ୍ର କାମର ବିରୋଧକାରୀ ବି ଅଛନ୍ତି। ହେଲେ ସେମାନେ ଜାଣିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ। ଆଉ କ୍ରୋଧ ଯେତେବେଳେ ଆସି ପଡ଼େ, ସେତେବେଳେ ସେମାନେ ବୁଝନ୍ତି। ଆମେ ଆଗକୁ ଗୁଡ୍ ଫ୍ରାଇଡେ ଆମେ ପାଳନ କରିବା। ଦେଖୁଛୁ ଆମେ ଯେ ଆଜି ଗୁଡ୍ ଫ୍ରାଇଡେ, ଉତ୍ତମ ଶୁକ୍ରବାର ବୋଲି ସମସ୍ତେ ଆମେ ପାଳନ କରି ଆସୁଛୁ। କିନ୍ତୁ ଜଣେ ଲୋକଙ୍କୁ ମାରିବା, କ୍ରୁଶରେ ଟଙ୍ଗାଇବା କ'ଣ ଉତ୍ତମ ଦିନ ଅଟେ? ମୁଁ କହିବି ପରବର୍ତ୍ତୀ ସମୟରେ ଏ ଗୁଡ୍ ଫ୍ରାଇଡେର ଅର୍ଥ କ'ଣ। କିନ୍ତୁ ଆମେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସୁଛୁ, ଆମେ ଜାଣିବା ଦରକାର ଯେ କେବେ ବି ଆମେ ସତ୍ୟର, ଉତ୍ତମ କାର୍ଯ୍ୟର ବିରୋଧ କରିବାକୁ ହେବ ନାହିଁ। କିନ୍ତୁ ମିଥ୍ୟାର ବିରୋଧ କରିବା, ଅଧର୍ମାଚାରୀମାନଙ୍କର ବିରୋଧ କରିବା, ତାହା ମଧ୍ୟ କଟୁ ଭାବରେ ନୁହେଁ, ସତର୍କତାରେ, ଜାଗ୍ରତରେ କରିବା ଦରକାର। ସେ ରୋମୀୟ 2ର 5 ପଦ ବି ଆମେ ପଢ଼ିବା।
କିନ୍ତୁ ତୁମ୍ଭେ ଆପଣା କଠିନ ଓ ଅପରିବର୍ତ୍ତିତ ହୃଦୟ
କଠିନ ଓ ଅପରିବର୍ତ୍ତିତ ହୃଦୟ ଅନୁସାରେ
ଯେଉଁଦିନ ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶ ପାଇବ, ସେହି କ୍ରୋଧର ଦିନରେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ।
ସେଇ ଦିନରେ କ୍ରୋଧ ସଞ୍ଚୟ କରୁଅଛ। ପ୍ରିୟ ବନ୍ଧୁଗଣ, ସେଇ କ୍ରୋଧର ଦିନ ଯଦି ଏବେ ଆସିଯାଇଛି, ତେବେ ଆମ ଉପରେ କ'ଣ ଅସୁବିଧା ହେବ ଆମେ ଜାଣିପାରିବା।
ଆମ ହୃଦୟ ଏପର୍ଯ୍ୟନ୍ତ ପରିବର୍ତ୍ତନ ହଉନି, କଠିନ ଭାବରେ ଅଛି, ବଦଳୁ ନାହିଁ, ତେବେ ଈଶ୍ୱରଙ୍କ କ୍ରୋଧ ନିଶ୍ଚୟ ପଡ଼ିବ, ସେ ଛାଡ଼ିବେ ନାହିଁ। ଏଫିସୀୟ 5ର 6 ପଦ, ଅନାଜ୍ଞାବହ ସନ୍ତାନମାନଙ୍କ ପ୍ରତି ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ।
କେହି ତୁମ୍ଭମାନଙ୍କୁ ଅସାର କଥାରେ ନ ଭୁଲାଉ। କାରଣ ଏହି ସମସ୍ତ କୁକର୍ମ ହେତୁ ଅନାଜ୍ଞାବହ ସନ୍ତାନମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ।
ଅନାଜ୍ଞାବହ, ଆଜ୍ଞା ନ ମାନିବା ସନ୍ତାନମାନେ, କୁକର୍ମ କରୁଥିବା ସନ୍ତାନମାନେ, ଭୁଲ ରାସ୍ତାରେ ଯାଉଥିବା ସନ୍ତାନମାନେ, ଏମାନଙ୍କ ଉପରେ କ୍ରୋଧ ଆସିବ। ଆଉ ଦେଖିବା ରୋମୀୟ ପୁସ୍ତକ ତାର 13ର 4 ପଦରେ ବି ଲେଖା ଅଛି, ଅସଦାଚାରୀ ମାନଙ୍କ ପ୍ରତି।
କାରଣ
ଶାସନକର୍ତ୍ତାମାନେ ସଦାଚାରୀ ପ୍ରତି ଭୟଜନକ ନୁହନ୍ତି, କିନ୍ତୁ ଅସଦାଚାରୀ ପ୍ରତି ଭୟଜନକ। ତୁମ୍ଭେ କି ଅଧିକାର
13ର 4।
କାରଣ ସେ ମଙ୍ଗଳ ନିମନ୍ତେ ତୁମ୍ଭ ପାଇଁ ଈଶ୍ୱରଙ୍କ ସେବକ। କିନ୍ତୁ ଯଦି ଅସଦାଚାର କର, ତାହେଲେ ଭୀତ ହୁଅ।
ଅସଦାଚାର ଭୀତ ହୁଅ।
ଯେଣୁ ସେ ନିରର୍ଥକ ଖଡ୍ଗ ଧାରଣ କରନ୍ତି ନାହିଁ। କାରଣ ସେ ଈଶ୍ୱରଙ୍କ ସେବକ ସ୍ୱରୂପେ ଅସଦାଚାରୀ ପ୍ରତି କ୍ରୋଧ ପ୍ରକାଶ କରିବା ନିମନ୍ତେ ଦଣ୍ଡଦାତା ଅଟନ୍ତି।
ଅସଦାଚାରୀ ମାନଙ୍କ ପ୍ରତି ସେ ଦଣ୍ଡଦାତା ଅଟନ୍ତି। ଅସଦାଚାରୀ ମାନେ ଯେଉଁମାନେ ଭଲ ଆଚରଣ କରନ୍ତି ନାହିଁ, ଯେଉଁମାନେ ଖରାପ ଆଚରଣ କରନ୍ତି, ମନ୍ଦ ଲୋକମାନଙ୍କ ସହିତ ମିଶନ୍ତି, ଖରାପ ସାଙ୍ଗସାଥିମାନଙ୍କ ସହିତ ମିଶନ୍ତି, ଭୁଲ ରାସ୍ତାରେ ଚାଲନ୍ତି, ଏମାନଙ୍କୁ ଅସଦାଚାରୀ ବୋଲି କୁହାଯାଏ। ପାପ ପଥରେ ଗମନାଗମନ କରନ୍ତି, ଏମିତିକା ଲୋକମାନଙ୍କୁ ପରମେଶ୍ୱରଙ୍କର କ୍ରୋଧ ପ୍ରଜ୍ୱଳିତ ଅଗ୍ନି ସଦୃଶ୍ୟ ଆସୁଛି। ପ୍ରିୟ ଲୋକମାନେ, ଆମେ ଜାଣିବା ଦରକାର, ପରମେଶ୍ୱର ଆମମାନଙ୍କୁ କେବେ ବି ଛାଡ଼ିବେ ନାହିଁ। କଲସୀୟ ପୁସ୍ତକ 3ର 5-6 ପଦ। ଶୀଘ୍ର।
ଅତଏବ ତୁମ୍ଭମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡ଼ିକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମକୁ ଅଭିଳାଷ, ପୁଣି ପ୍ରତିମା ପୂଜା ରୂପ ଲୋଭ, ଏହି ସବୁ ପ୍ରତି ମୃତ ହୁଅ।
ଏହି ସବୁ ପ୍ରତି ମୃତ ହୁଅ।
ଏହି ସବୁ ହେତୁରୁ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ।
ଏଇ ସବୁ ହେତୁରୁ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଭଲ ଭାବରେ ଲେଖା ହେଇଛି ସେଠି। ଗୋଟେ ଗୋଟେ ପଦ ଆମେ ପଢିବା କଥା। ଯେଉଁମାନେ ଶୁଣୁଛନ୍ତି, ସେମାନେ ସବୁକୁ ଗୋଟେ ଗୋଟେ ପଦ କରି ପଢିବେ। ଶାରୀରିକ କୁପ୍ରବୃତ୍ତି ବୋଲି ଲେଖାଯାଏ। ଶରୀରର ଅଭିଳାଷ, ଖରାପ ଚିନ୍ତାଧାରା, ମନ୍ଦ କାର୍ଯ୍ୟକଳାପ, ଏଇସବୁ ଯୋଗୁଁ ଈଶ୍ୱରଙ୍କର କ୍ରୋଧ ବର୍ତ୍ତେ। ଆମେ ଯଦି ଏ ସମସ୍ତ ଜାଣିନଥାନ୍ତେ, ଭଲ ହୁଅନ୍ତା। ପ୍ରଭୁ ପ୍ରେମମୟ, ପ୍ରଭୁ ପ୍ରେମମୟ, ଏପଟେ ଖରାପ କାମ କରୁଥାନ୍ତୁ, ପ୍ରଭୁ ଦୟାଳୁ, ପ୍ରଭୁ ଆଶୀର୍ବାଦକାରୀ, ଏମିତି କହୁଥାନ୍ତୁ। କିନ୍ତୁ ଏସବୁ ଜାଣିଲା ପରେ ଈଶ୍ୱରଙ୍କ କ୍ରୋଧ ଆସିବ କି ଦୟା ଆସିବ? ନିଶ୍ଚୟ ସେ ଦୁଃଖ କରିବେ। ପୁଅକୁ ଆମେ ପ୍ରେମ କରୁଛୁ, ଝିଅକୁ ପ୍ରେମ କରୁଛୁ, କିନ୍ତୁ ଯେତେବେଳେ ସେ ଭୁଲ ରାସ୍ତାରେ ଯାଏ, ଖରାପ କାର୍ଯ୍ୟ କରେ, ଯେଉଁ ହାତରେ ତାଙ୍କୁ ଆମେ ପାଳି ପୋଷି ବଡ଼ କରିଥାଉ, ସେ ହାତରେ ପୁଅ ଝିଅଙ୍କୁ ଆମେ ବାଡ଼େଇବାକୁ କ'ଣ କରୁଛୁ? ମନସ୍ଥ କରୁଛୁ। ସେଇ ମନକୁ ଆମେ ଟାଣ କରି ତାଙ୍କୁ ଆମେ ବାଡ଼ଉଛୁ। ଆରେ, ସେଇ ପିଲାକୁ ଆମେ ବଡ଼ କଲୁ, ଶିଖେଇଲୁ, ପାଠ ପଢ଼େଇଲୁ, ଆଜି କେମିତି ହାତ ଯାଉଛି ବାଡ଼େଇବା ପାଇଁ? ଏହା ହେଉଛି ସେଇ ଶେଷ ପରିଣତି, କ୍ରୋଧର ପରିଣାମ। ସେଇ ପ୍ରଭୁ ପ୍ରେମ କଲେ, ଦୟା କଲେ, କିନ୍ତୁ ଶେଷ ସମୟରେ ସେ କ୍ରୋଧରେ ଆମମାନଙ୍କର ବିଚାର କରିବେ। ଯେତେବେଳେ ଆମେ ଦେଖୁଛୁ, ଡୁବକ ଯୋହନ ମଧ୍ୟ ମାଥିଉ ପୁସ୍ତକ ତାର 3ର 7, ଲୂକ 3ର 7, ଏ ଦୁଇଟି ଜାଗାରେ ସେ କହୁଛନ୍ତି ଆଗାମୀ କ୍ରୋଧରୁ ପଳାୟନ କରିବା ପାଇଁ। ଗୋଟେ ପଦ ପଢ। ହଁ।
କିନ୍ତୁ ଫାରୁଶୀ ଓ ସାଦୁକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି।
ଆପଣ।
ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳ ସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମ୍ଭମାନଙ୍କୁ ଚେତନା ଦେଲା?
କହିଲେ, ଆଗାମୀ କ୍ରୋଧରୁ ଯୁବକ ଜନ୍ ସେ ଡୁବନ ଦେବା ସମୟରେ ଯେତେବେଳେ ଶାସ୍ତ୍ରୀ ଫାରୁସୀମାନଙ୍କୁ ସେ ଦେଖୁଛନ୍ତି, ସେମାନେ ବି ଡୁବନ ନେବା ପାଇଁ ଆସୁଛନ୍ତି, ସେମାନେ କହିଲେ, ଆଗାମୀ କ୍ରୋଧରୁ ରକ୍ଷା ପାଇବା ପାଇଁ କିଏ ତୁମମାନଙ୍କୁ ଚେତନା ଦେଲା, କିଏ ଶିଖେଇଲା ଯେ ତୁମେ ଡୁବନ ନେବା ପାଇଁ ଆସିଅଛ? ଚେତନା ଦେଲା ଅର୍ଥ କିଏ ଶିଖେଇଲା, କିଏ ବୁଝେଇଲା, କିଏ ଚେତନା ଦେଲା? ସେ ବି କହୁଛନ୍ତି ଆଗାମୀ କ୍ରୋଧର କଥା। ଆଗକୁ ଗୋଟେ ବଡ଼ କ୍ରୋଧ ଆସୁଛି। ସେଇ କ୍ରୋଧର ଦିନରେ ଆମେ ଠିଆ ହେଇପାରିବା ନାହିଁ। ଯଦି ଆମେ ପ୍ରଭୁଙ୍କ ସହିତ ଅଛୁ, ଆମକୁ ସେଇ କ୍ରୋଧର ଶିକାର ହେବାକୁ ହେବ ନାହିଁ। ସେ କ୍ରୋଧରୁ ଆମେ ରକ୍ଷା ପାଇବା। ଆମେ ପଢ଼ିବା ନାହିଁ, ଏମିତି ଲେଖାଯାଏ, ଶେଷ ଦିନରେ ଏଇ ଜାତି ପ୍ରତି ବିପଦ ଓ କ୍ରୋଧ ବର୍ତ୍ତିବ। କେଉଁ ଜାତି ସେଟା ବାଇବେଲ ଲେଖାଏ ନାହିଁ, କିନ୍ତୁ ଏଇ ଜାତି ଯେଉଁମାନେ ଈଶ୍ୱରଙ୍କର ଦୟାକୁ ବୁଝୁନାହାନ୍ତି, ପ୍ରେମକୁ ଜାଣୁନାହାନ୍ତି, ଆଉ ପାପରେ ପତିତ, ପାପ କାର୍ଯ୍ୟରେ ଲିପ୍ତ, ଏହିପରି ଜାତିମାନଙ୍କ ଉପରେ କ୍ରୋଧ ଆସୁଅଛି। ଯଦି ଆମେ ଦେଖିବା ସେ ସିଫନୀୟ 2ର ତାର 3 ପଦରେ, ଧର୍ମର ଅନ୍ୱେଷଣକାରୀ, ନମ୍ରତାର ଅନ୍ୱେଷଣକାରୀ ଏପରି ଲୋକମାନଙ୍କୁ ହୋଇପାରେ କ୍ରୋଧର ଦିନରେ। ହଁ, ଶୀଘ୍ର।
ହେ ଦେଶସ୍ଥ ନମ୍ର ଲୋକମାନେ, ତାହାଙ୍କର ଶାସନ ପାଳନ କରିଅଛ ଯେ ତୁମ୍ଭେମାନେ, ତୁମ୍ଭେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର। ହୋଇପାରେ ସଦାପ୍ରଭୁଙ୍କ କ୍ରୋଧର ଦିନରେ ତୁମ୍ଭେମାନେ ଗୁପ୍ତ ସ୍ଥାନରେ ରଖାଯିବ।
ହୋଇପାରେ, ହଁ। ହୋଇପାରେ ତମେ ଯଦି ଏମିତି କାର୍ଯ୍ୟ କରିବ, ସଦାପ୍ରଭୁଙ୍କ କ୍ରୋଧର ଦିନରେ ତୁମେ ଗୁପ୍ତ ସ୍ଥାନରେ ସ୍ୱର୍ଗରେ ରଖାଯିବ। ବୁଝିପାରୁଛ? ପ୍ରଭୁଙ୍କର କ୍ରୋଧର ଦିନ ଆସୁଛି। ତମେ ଯଦି ଧର୍ମର ଅନ୍ୱେଷଣ କରିବ, ଧର୍ମର କାର୍ଯ୍ୟ କରିବ, ନମ୍ରତାର ପଥରେ ଚାଲିବ, ନିଜକୁ ନମ୍ର କରିବ। ମୁଁ ସେଦିନ କହୁଥିଲି, ପ୍ରଭୁ ଆଜି କାହିଁକି ଗୋଟେ ଗଧକୁ ବାଛିଲେ? ନମ୍ରତାର ଗୋଟେ ଗଧ। ଯଦି ଆମେ ନିଜକୁ ନମ୍ରତାର ଅନୁଗାମୀ କରାଇବା, ନମ୍ରତା ପଥରେ ଚାଲିବା, ପ୍ରଭୁ ଆମମାନଙ୍କୁ ଶେଷ ଦିନରେ ଏକ ଉତ୍ତମ ସ୍ଥାନରେ ରଖିବେ, ଗୁପ୍ତ ସ୍ଥାନରେ ରଖିବେ, ସ୍ୱର୍ଗରେ ରଖିବେ। ଆଉ ଗୋଟେ ପଦ ପଢ଼ି ଆମେ ଶେଷ କରିବା। ରୋମୀୟ ପୁସ୍ତକ 5ର 9 ପଦ। ଧାର୍ମିକ ହେଲେ ଆମେ କ୍ରୋଧରୁ ରକ୍ଷା ପାଇପାରିବା।
ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା।
ଧାର୍ମିକ ଗଣିତ ହେଲେ ଈଶ୍ୱରଙ୍କ କ୍ରୋଧରୁ ଆମେ ରକ୍ଷା ପାଇବା। ଧାର୍ମିକମାନଙ୍କୁ ସେ କେବେ ବି ବିନଷ୍ଟ କରିବେ ନାହିଁ, ଛାଡ଼ିଦେବେ ନାହିଁ। ଧାର୍ମିକମାନଙ୍କୁ ସେ ରକ୍ଷା କରିବେ। ଆମେ ପୁରାତନ ନିୟମରେ ବି ଜାଣିଛୁ, ଯେତେବେଳେ ପରମେଶ୍ୱର ସଦମ ଗମରାକୁ ନଷ୍ଟ କରିବା ପାଇଁ ଚାହିଁଲେ, ଅବ୍ରାହମ ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। କଥାବାର୍ତ୍ତା ହଉ ହଉ ସେ 50ରୁ 10 ଜଣ ପ୍ରତି ସେ ଅନୁରୋଧ କରୁଛନ୍ତି, ହୋଇପାରେ 10 ଜଣ ବାହାରିବେ। ସେ କହିଲେ, ଠିକ୍ ଅଛି, 10 ଜଣ ଯଦି ଧାର୍ମିକ ବାହାରୁଛନ୍ତି, ଆମେ ସେ ଗାଁକୁ ନଷ୍ଟ କରିବା। ଧାର୍ମିକ ଯଦି ଆମେ ହେବା, ତାହେଲେ ଆମେ ନଷ୍ଟ ହେବା ନାହିଁ। ତେଣୁ ପ୍ରଭୁ ଆଜି ଆମମାନଙ୍କୁ ଏତିକି ଶିକ୍ଷା ଦିଅନ୍ତୁ, ପ୍ରଭୁଙ୍କର ସେଇ କ୍ରୋଧର ଦିନରେ, ଦଣ୍ଡର ଦିନରେ ଆମେ ରକ୍ଷା ପାଇବାକୁ ହେଲେ ଧର୍ମ ଜୀବନଯାପନ କରିବାକୁ ହେବ, ଧାର୍ମିକ ହେବାକୁ ହେବ।
ତାଙ୍କ ଇଚ୍ଛାରେ ଚାଲିବାକୁ ହେବ। ତାହେଲେ ସେ ଆମମାନଙ୍କୁ ରକ୍ଷା କରିବେ। ପୁଣି ତାଙ୍କର ଗୁପ୍ତ ସ୍ଥାନରେ ସେ ଆମମାନଙ୍କୁ ବାସ କରାଇବାକୁ ଦେବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।